ଅନୁଗୁଳ ଛେଣ୍ଡିପଦାରେ ରାଜ୍ୟ ରାଜପଥ କଡ଼ରେ ଦୀର୍ଘ ଦିନ ହେବ ଛିଡ଼ା ହୋଇ ରହିଛି ଅନେକ କୋଇଲା ବୋଝେଇ ଟ୍ରକ୍। ସର୍ବସାଧାରଣ ଯାତାୟାତ ପାଇଁ ଉଦ୍ଦିଷ୍ଟ 63 ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ତୀବ୍ର ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରତିଦିନ ଶତାଧିକ ସ୍ଥାନୀୟ ଲୋକ ଏକତ୍ରିତ ହୋଇ କୋଶଳା ଛକ ନିକଟରେ କୋଇଲା ଟ୍ରକ୍କୁ ଅଟକାଉଛନ୍ତି। ଏପଟେ ଖଣି କର୍ତ୍ତୃପକ୍ଷ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକୁ ଖଣିକୁ ଫେରିବାର ରାସ୍ତା ବି ବନ୍ଦ କରିଦେଇଛନ୍ତି। ଏଣୁ କୋଇଲା ବୋଝେଇ ଟ୍ରକ୍କୁ ରାସ୍ତା କଡ଼ରେ ଛିଡ଼ା କରିବାକୁ ବାଧ୍ୟ ହେଉଛନ୍ତି ଟ୍ରକ୍ ମାଲିକ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର।
ଛେଣ୍ଡିପଦାରେ 1995 ମସିହାରେ ଆରମ୍ଭ ହୋଇଥିଲା କୋଇଲା ଖଣି। ଆଶା ଥିଲା କୋଇଲା ଖଣି ହେବ, ଲୋକଙ୍କର ରୋଜଗାର ବୃଦ୍ଧି ହେବ। କୋଇଲା ଖଣି ତ ହେଲା ସତ, 2002 ମସିହାରେ କୋଇଲା ପରିବହନ ହେଲା। 2015 ମସିହାରେ 15 ବର୍ଷ ପରେ କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଗଲା। କୋଇଲା ଖଣି ବନ୍ଦ ହେଲା, ଲୋକଙ୍କର ରୋଜଗାର ହରାଇଲେ। ପୁଣି ଆଶା ଥିଲା କୋଇଲା ଖଣି ହେବ। 2025 ମସିହାରେ କୋଇଲା ଖଣି ଆରମ୍ଭ ହେଲା। ନଇନି କୋଲ୍ ବ୍ଲକରୁ କୋଇଲା ପରିବହନର ସ୍ୱୀକୃତି ମଧ୍ୟ ପାଇଲେ। ଟ୍ରକ୍ ମାଲିକମାନେ କୋଇଲା ପରିବହନ ପାଇଁ ଟିପି ମାଧ୍ୟମରେ କୋଇଲା ପରିବହନ କରିବା ପାଇଁ ଯେତେବେଳେ ଅଗ୍ରସର ହେଲେ, କୋଶଳା ଗ୍ରାମବାସୀଙ୍କର ତୀବ୍ର ବିରୋଧର ରୋଷର ଶିକାର ହେବାକୁ ପଡ଼ିଲା ଏହି ଟ୍ରକ୍ ମାଲିକଙ୍କ ଉପରେ।
ଆମର ଆଜକୁ 13 ଦିନ ପୂର୍ବରୁ ଲୋଡ଼ ହେଇଥିଲା, 5 ତାରିଖରେ ଲୋଡ଼ ହେଇଥିଲା ଗାଡ଼ି ଗୁଡ଼ିକ। ଆମର ନୂତନ ଭାବେ ଯେଉଁ ପ୍ରତିଷ୍ଠିତ ହେଇଛି ଆମର ନଇନି କୋଲ୍ ବ୍ଲକ୍, ସେଠୁ ଲୋଡ଼ ହେଇଥିଲା ଗାଡ଼ି ଗୁଡ଼ିକ। ତ ଗାଡ଼ି ଲୋଡ଼ ହେଇକି ଆମର କୋଶଳା ରାସ୍ତା ଦେଇକି ଗାଡ଼ି ଯାଉଥିଲା। ସେ ଡ୍ରାଇଭରମାନଙ୍କୁ ସେଠି ଗ୍ରାମବାସୀ, କୋଶଳା ଗ୍ରାମବାସୀ ସେଠି ବିରୋଧ କରୁଥିଲେ ଗାଡ଼ିକୁ। ଗାଡ଼ି ଆମେ ଛାଡ଼ିଦେବୁ ନାହିଁ କହିକି, ଗାଡ଼ି ବାଡ଼େଇବୁ ଭାଙ୍ଗିବୁ କହିକି ଗାଡ଼ି ଗୁଡ଼ିକ ରାସ୍ତା ତଳକୁ, ତାମାନେ ସାଇଡ଼କୁ ଗାଡ଼ି ସାଇଡ଼୍ କରିଥିଲେ। ଆମେ ଯେତେବେଳେ ଜାଣିଲୁ ଡ୍ରାଇଭର କେମିତି କହୁଛନ୍ତି, ଗାଡ଼ି ଗୁଡ଼ିକ ରାସ୍ତା ସାଇଡ଼୍ରେ ଆମର ସବୁ ଏମିତି ଛିଡ଼ା ହେଇ ସେଦିନଠାରୁ। ଆଉ
ଆମର କେବଳ ଏଇ ଛେଣ୍ଡିପଦା ମାଇନ୍ସକୁ କୋଶଳା ବାଲା ବିରୋଧ କରୁଛନ୍ତି ନା ଆମ ଓଡ଼ିଶାର ଯେତେ ଗାଡ଼ି ସମସ୍ତେ ବିରୋଧ କରୁଛନ୍ତି? ଆମ ଉପରେ ସେମାନଙ୍କ ରାଗ ରହିବାର କାରଣଟା କ'ଣ? ଆମେ କ'ଣ ସେମାନଙ୍କ ପାଖରେ ଆମର ଅପରାଧ କ'ଣ? ଆମେ ପେଟକୁ ନାତ, ଆମ ପେଟକୁ ନାତ ମାରିବା କାରଣ କ'ଣ? ସେମାନେ କ'ଣ ପାଇଁ ଏତେ ଦିନ ହେଲାଣି ଆମର ସହିତ କୌଣସି ତ ଆଲୋଚନା କଲେ ଆଲୋଚନାକୁ ସେ ଯାଉନାହାନ୍ତି। ସେମାନେ ସବୁବେଳେ ମାନେ ବିରୋଧ କରି ଆସୁଛନ୍ତି ଯେ ଏଠି ଆମେ ସେଇ କୋଇଲା ଛେଣ୍ଡିପଦା କୋଇଲା ଖଣିରୁ କୋଇଲା ଟୋଟାଲି ଏ ରାସ୍ତାରେ ଆମେ ଚଲେଇ ଦେବୁ ନାହିଁ।
କ'ଣ କରାଯିବ ତ ସବୁ ଋଣ ବାଡ଼ି କରିଯାଉଛି, ଫାଇନାନ୍ସ ବାଲା ଘରେ ବସୁଛନ୍ତି, ନହେଲେ ସେ ପେମେଣ୍ଟ ନଦେଲେ ଉଠୁନାହାନ୍ତି ଘରୁ। ଏଠି ଯଦି ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରି ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ
ମାଇନ୍ସ ଦେଖିନା ଗାଡ଼ି କରିଛୁ, ତେଣୁ ଆମରି ଛେଣ୍ଡିପଦା ମାଇନ୍ସରୁ ଗାଡ଼ି ଯିବନି, କିନ୍ତୁ ସେଠି ଅନୁଗୁଳ ହେଇ ରାସ୍ତାରେ ମୈତ୍ରୀ କମ୍ପାନୀର ଗାଡ଼ି ଯାଉଛି, ନାଲକୋ ଗାଡ଼ି ଯାଉଛି, ସେଇଠି 18 ଚକିଆ ଗାଡ଼ି ଯାଉଛି, କିନ୍ତୁ ଆମର ଏଇଠୁ 16 ଚକିଆ ଗାଡ଼ିଟେ ଯିବା ପାଇଁ ତାକୁ କି ରାସ୍ତା ଆମକୁ ମାନେ ବ୍ଲକ୍ କରାହେଇଛି। ଆମେ ଆଲୋଚନା କରିଥିଲୁ, ଆମେ ଦେଇଛୁ ରିଭାନ୍ସରେ କଲେକ୍ଟରକୁ ଆମକୁ ଜଣେଇଥିଲୁ ଦୁଃଖ, ସେ ଆମର ପ୍ରଶାସନିକ ସ୍ତରରେ କିଛି ଆଲୋଚନା କରିନା ସମାଧାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ବର୍ତ୍ତମାନ ଆଜ୍ଞା ଋଣ ବାଡ଼ି କରିକି ଯେଉଁ ଗାଡ଼ି କରିଥିଲୁ, ପରିସ୍ଥିତି ଯେମିତି ହେଲାଣି ଆମେ ନିଜେ ବିକ୍ରି ହେବାକୁ ପଡ଼ିବ ଏ ଗାଡ଼ି ପାଇଁ। ସେ ଫାଇନାନ୍ସ ବାଲା ଆସିକି ଘରେ ଜଗୁଛି, କିସ୍ତି ଦେଇପାରୁନୁ, ପିଲା ଛୁଆକୁ ବି ପ୍ୟାଣ୍ଟ ସାର୍ଟ ଦୁଇ ଖଣ୍ଡ ଦେଇପାରୁନୁ ଏ ଗାଡ଼ି କରିକିରି। ରାତି ପାଇଲେ ଟାକ୍ସ, ସରକାର ତ ତା ଟାକ୍ସ ଛାଡ଼ିବନି, ଆମ ଗାଡ଼ି ଚାଲୁ ବା ନ ଚାଲୁ। କିନ୍ତୁ ବହୁତ ଦୁଃଖରେ ଅଛୁ, ଆଉ କ'ଣ କରିବୁ, ଭଗବାନଙ୍କୁ ଡାକୁଛୁ, ପ୍ରଶାସନକୁ ଜଣେଇଛୁ, ପ୍ରଶାସନ ସୁବିଚାର କଲେ ଆମେ ଉପକୃତ ହେବୁ।
କୋଇଲା ଖଣି ହେଲା, ଲୋକଙ୍କର ଗୋଟେ ରୋଜଗାରର ଆଶା ପାଲଟିଲା, ଗାଡ଼ି ଖଣ୍ଡିଏ କିଣିବେ, ପରିବାର ମୁହଁରେ ଆହାର ଦେବେ। କିନ୍ତୁ ପାଖାପାଖି ଆଜକୁ ରାଜରାସ୍ତାରେ 13 ଦିନ ଧରି ଗାଡ଼ି ଛିଡ଼ା ହୋଇ ରହିଛି। ସିଙ୍ଗରେଣୀ କୋଲ୍ ମାଇନ୍ସରୁ କୋଇଲା ପରିବହନ ହୋଇଛି ସତ, କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ କୋଶଳ ଗ୍ରାମବାସୀଙ୍କର ତୀବ୍ର ବିରୋଧର ଶିକାର ହେବାକୁ ମଧ୍ୟ ପଡ଼ିଲା ଏହି ଟ୍ରକ୍ ମାଲିକଙ୍କୁ। କେବେ ଏ ସମସ୍ୟାର ସମାଧାନ ହେବ, ଜିଲ୍ଲା ପ୍ରଶାସନ ଏ ଦିଗରେ ଆଗାମୀ କି କାର୍ଯ୍ୟପନ୍ଥା ଗ୍ରହଣ କରିବ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ଛେଣ୍ଡିପଦାର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।